ଖାଉଟିଙ୍କୁ ମହଙ୍ଗା ମାଡ଼। ବେଲଗାମ ପରିବା ଦର। ବଜାରରେ ଏବେ ପରିବା ଦର ଆକାଶ ଛୁଆଁ। ଖୁଚୁରା ବଜାରରେ ପିଆଜ କିଲୋ ହେଉଛି 48ରୁ 50 ଟଙ୍କା। ଆଳୁ ଦର ହେଉଛି କିଲୋ ପ୍ରତି 35। ଅନ୍ୟ ପରିବା ଦର କଥା ନ କହିବା ଭଲ। କିଛି ଦିନ ତଳେ ଅତ୍ୟାବଶ୍ୟକ ସାମଗ୍ରୀରୁ ଆଳୁ ଓ ପିଆଜକୁ ବାଦ୍ ଦେଲେ କେନ୍ଦ୍ର ସରକାର, ଯାହାର ବିପରୀତ ପ୍ରଭାବ ପଡ଼ିଛି ବଜାରରେ। ପାଇକାରୀ ଦରଠାରୁ ପାଖାପାଖି 10 ଟଙ୍କା ଅଧିକରେ ବିକ୍ରି ହେଉଛି ପରିବା।
ତ ସପ୍ଲାଇ ଠିକ୍ସେ ହେଉନି, ଆଉ ବର୍ଷା ହେଉଛି ତ ଟ୍ରାନ୍ସପୋର୍ଟିଂ ରେଟ୍ ବି ବଢ଼ୁଛି, ଡିଜେଲ ପେଟ୍ରୋଲ ବି ରେଟ୍ ବଢ଼ୁଛି, ତ ଚାଷ ରେଟ୍ ବି ବଢ଼ିବ ହିଁ ବଢ଼ିବ। ପରିବା ରେଟ୍ ଅସୁବିଧା ତ ହେବ ସାର୍, କାହିଁକି ନା ଇନକମ୍ ନାହିଁ ଲୋକଙ୍କ ପାଖରେ। ଲକଡାଉନରେ ସବୁ କିଛି ବନ୍ଦ ବାନ୍ଦ ବି ଚାଲିଛି, ଲିମିଟେଡ଼ ଇନକମ୍, କିନ୍ତୁ ଖାଇବା ଜିନିଷ ତ ଲୋକ ଖାଇବେ, ଯିବେ କୁଆଡ଼େ?
ପରିବା ସାର୍ ଆମେ ଆଣିଥିଲୁ ବହୁତ ମହଙ୍ଗା, ଆଉ 50 ଟଙ୍କା ବନ୍ଧା ବିକ୍ରି ହେଉଛି। ଫୁଲକୋବି 60-70 ବିକ୍ରି ହେଉଛି ସାର୍। ପରିବା ଚାଷ ହେଉଛି, କମ୍ ଅଛି ଏବେ, ବର୍ଷା ପାଇଁ ଟିକେ ନଷ୍ଟ ହେଇଯାଇଛି।
ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ଓଡ଼ିଶା। ସେହିପରି ନାସିକ ଏବଂ କୁର୍ଣ୍ଣୁଲରୁ ଓଡ଼ିଶା ଆସିଥାଏ ପିଆଜ। ହେଲେ ଅଦିନିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଚାଷ ଓ ଆମଦାନୀ। ପଶ୍ଚିମବଙ୍ଗ, ଆସାମ ଓ ବିହାରରେ ବନ୍ୟା ହେବାରୁ ଆଳୁ ଚାଷ ବାଧାପ୍ରାପ୍ତ ହୋଇଛି। ନାସିକରେ ବି ବର୍ଷା କାରଣରୁ ନଷ୍ଟ ହୋଇଛି ବହୁ ପରିମାଣର ପିଆଜ। କେବଳ କୁର୍ଣ୍ଣୁଲ ପିଆଜକୁ ନେଇ ଚଳିବାକୁ ପଡୁଥିବାରୁ ବଢୁଛି ଦର।
ବାହାରୁ ଯେଉଁ ପରିବା ଆସେ, ଆପଣଙ୍କର ଏ ବର୍ଷ ବିହାର ଆଉ ଆସାମରେ ଯେଉଁ, ୱେଷ୍ଟବେଙ୍ଗଲରେ ଯେଉଁ ବନ୍ୟା ପରିସ୍ଥିତି ଦେଖାଦେଇଛି, ତାର ମଧ୍ୟ ପ୍ରଭାବ କିଛି କିଛି ଅନୁଭୂତ ଆଳୁ ଆଉ ପରିବା ଉପରେ ପଡ଼ିଛି।
ଆଳୁ ଓ ପିଆଜ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ପଡ଼ିବା ପରେ ଏବେ ଦର ଏଭଳି ସ୍ଥିତିରେ ପହଞ୍ଚିଛି। ନଭେମ୍ବର ମାସ ଯାଏ ମିଳିବନି ଚଢ଼ା ଦରରୁ ନିସ୍ତାର। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।